ଜୟ ଜଗନ୍ନାଥ। ଆଜି ଏକ ଆନନ୍ଦର ଦିନ। ମା କରୁଣାମୟୀ ସନ୍ତୋଷୀର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କୁ ସମର୍ପଣ କରି, ମା ବାଗବାଦିନୀ ଶାରଳାଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି, ପଞ୍ଚସଖାଙ୍କ ବତାଇଥିବା ଅମୂଲ୍ୟ ଧନକୁ ନିଜକୁ ସମର୍ପଣ କରି, ଜଗତ ଉଦ୍ଦେଶ୍ୟରେ ମାତୃଶକ୍ତିର କିଛି ଅଭୟବାଣୀ, ଜଗନ୍ନାଥଙ୍କର ଅଭୟ କୃପା, ଜୀବପରମର ଅଭୟ ତତ୍ତ୍ୱ, ମାତୃଗର୍ଭ ଜ୍ଞାନ କିଛି କହିବି, ଯେଉଁ ଜ୍ଞାନ ଶୁଣିଲେ ବ୍ରହ୍ମ ସଚେତନତା ହେବ, ବ୍ରହ୍ମ ଜାଗ୍ରତ ହେବ, ବ୍ରହ୍ମ ନିରାଧାର ହେବ ଏବଂ ବ୍ରହ୍ମରେ ସମସ୍ତେ ଯାଇକରି ପହଞ୍ଚି ପାରିବା। ଯେଉଁ ବ୍ରହ୍ମକୁ ଖୋଜି ଖୋଜି ସାଧୁସନ୍ଥମାନେ କେତେ ଯୁଗ ଚାଲିଗଲାଣି, କେତେ ଜନ୍ମ ଚାଲିଗଲାଣି, କେତେ ତପଜପ ଚାଲିଗଲାଣି, କିନ୍ତୁ ସେ ବ୍ରହ୍ମ ଦର୍ଶନ ହେଇପାରୁନି। ତେଣୁ ବ୍ରହ୍ମ ଦର୍ଶନ କରିବା ପାଇଁ ଆମକୁ ମାତୃଗର୍ଭ ରହସ୍ୟ ଜାଣିବାକୁ ପଡ଼ିବ, ମାଆର କୃପା ପାଇବାକୁ ପଡ଼ିବ। ମାଆର ଯଦି କୃପା ଆମେ ପାଇବା, ନିଶ୍ଚିନ୍ତ କଥା ହେଉଛି ବ୍ରହ୍ମ ଦର୍ଶନ କରିବା। ତେଣୁ ଆମକୁ ଗୁରୁ କରିବାକୁ ପଡ଼ିବ, ଗୁରୁ ବତାଇଥିବା ପଥ ଧରିବାକୁ ପଡ଼ିବ। ଗୁରୁର କୃପା ନହେଲେ ଆମେ କେବେ ହେଲେ କଥା ହେଉଛି ସେଇ ବ୍ରହ୍ମ ଦର୍ଶନ କରିପାରିବାନି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ସେଇ ବ୍ରହ୍ମଣାକ୍ଷର ମନ୍ଦିରରୁ, ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଜଗତକୁ ମଙ୍ଗଳ ପାଇଁ, ଜଗତରେ ମାଆର କୃପା ପାଇଁ, ଜଗତରେ ମାଆର ଅଭୟ ପାଇଁ, ଏ ବିପଦରୁ ରକ୍ଷା କରିବା ପାଇଁ, ପଣତ ଘୋଡ଼ାଇ ଦେବା ପାଇଁ ମାଆଙ୍କ ପାଖରେ ସମସ୍ତେ ଉପସ୍ଥିତ ହୋଇ ମାଆର ଅଭୟ ପାଦପଦ୍ମକୁ ସେବା କରି ଏବଂ କୃପା ଭିକ୍ଷା କରନ୍ତୁ ଏବଂ କୃପା ପାଇପାରିବେ। ମା ହେଉଛି କୃପାମୟୀ, ମା ହେଉଛି ଦୟାମୟୀ, ମା ହେଉଛି ସ୍ନେହମୟୀ, ମା ହେଉଛି ମମତାମୟୀ, ମା ହେଉଛି ଶରଣ ରକ୍ଷଣଦାୟିନୀ। ସେଇ ଶରଣ ରକ୍ଷଣଦାୟିନୀ ମାଆର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରନ୍ତୁ। ଥରେ ଦେଖନ୍ତୁ ମା ଆପଣଙ୍କୁ କିପରି ଆଶୀର୍ବାଦ ଦେଉଛି। ତେଣୁ ପରମ ବୈଷ୍ଣବୀ ମା ସନ୍ତୋଷୀ ଜଗତରେ ଲୀଳା କରିବା ପାଇଁ ଏଠି ଶାନ୍ତିଧାମ କଲା, ଏଠି ବୈକୁଣ୍ଠପୁର କଲା, ଏଠି ଅଣାକ୍ଷର ମନ୍ଦିର ସୃଷ୍ଟି କଲା। କାରଣ ଏ ଲୋକ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେଇଯାଉଛନ୍ତି ବୋଲି ମା ଅଣାକ୍ଷର ମନ୍ଦିର କଲା। ତେଣୁ କଥା ହେଉଛି ମାଆର ପଣତ କେତେ ଦୃଢ଼, ଆପଣମାନେ ଥରେ ମା ପାଖକୁ ଆସନ୍ତୁ, ମା ପାଖରେ ଶରଣ ପଶନ୍ତୁ। ମା ସନ୍ତୋଷୀ ପରା କଳିର ଶେଷ, କଳିର ଶେଷ ମା। ଆ ପରେ କଥା ହେଉଛି କୌଣସି ନାମଧାରୀ ମା ଆସିବେ ନାହିଁ। ସେ ଯେତେବେଳେ ଆସିଛି ଶୂନ୍ୟରୁ, ସେ ହେଉଛି ଶୂନ୍ୟ ରୂପା। ଯେମିତି ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଶୂନ୍ୟରୁ, ସେମିତି ଗଣେଶର ପିଲାମାନେ ଯେତେବେଳେ ଅଳି କଲେ, ବାପା ଆମର କଥା ହେଉଛି ମାଆଟିଏ ଦରକାର, ଆମର ଭଉଣୀଟିଏ ଦରକାର, ଯେଉଁ ଭଉଣୀ ଆମକୁ ରାକ୍ଷୀ ବାନ୍ଧିଦେବ। ସେ ପୁରା ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ସେ ଯେତେବେଳେ ତାଙ୍କ ଗଣେଶଙ୍କର ପିଲାଙ୍କୁ ଶାନ୍ତି ଦେଇପାରିଲା, ତେଣୁ ଜଗତକୁ ଶାନ୍ତି ଦେଇପାରିବ। ସେଇଥିପାଇଁ ତାଙ୍କ ନାଁ ରଖାଗଲା ସନ୍ତୋଷୀ। ତେଣୁ ସେଇ ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଆପଣମାନଙ୍କୁ ସନ୍ତୋଷର ପଥ ଦେଖାଇବା ପାଇଁ, ଆପଣଙ୍କୁ ଶାନ୍ତିର ପଥ ଦେଖାଇବା ପାଇଁ, ଆଉ ଏ କଳି କଳମସରୁ ରକ୍ଷା ପାଇବା ପାଇଁ, ଯୁଦ୍ଧର ବିଭୀଷିକାରୁ ରକ୍ଷା ପାଇବା ପାଇଁ, ବାତ୍ୟା ବନ୍ୟାର ବିଭୀଷିକାରୁ ରକ୍ଷା ପାଇବା ପାଇଁ, ଅଗ୍ନିର ତାଡ଼ନାରୁ ରକ୍ଷା ପାଇବା ପାଇଁ, ଭୂମିକମ୍ପରୁ ରକ୍ଷା ପାଇବା ପାଇଁ, ଏଇ ଯେଉଁ କଥା ହେଉଛି ଗାଡ଼ି ଘୋଡ଼ା ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି ତା ଦେହରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ ସେଇ ମାଆର ଅଭୟ ମନ୍ତ୍ର, ଅଭୟ ପଣତ ଆପଣମାନଙ୍କୁ ଦେବା ପାଇଁ କିଛି ପ୍ରୟାସ କରୁଛି। ମା ହେଲା ଆମର କୂଳକୁଣ୍ଡଳିନୀ। ଇଏ ତ ଗଲା ବାହାର କଥା, ଇଏ ତ ହେଲା ସନ୍ତୋଷୀର କଥା। ଆଉ ଗୋଟିଏ କଥା ମୁଁ କହିବି, ଭିତର କଥା। ସେଇ ସନ୍ତୋଷୀ ଆମ ମନ ଭିତର ଶାନ୍ତି, ଆମ ମନ ଭିତର ସ୍ଥିରତା, ଆମ ମନ ଭିତର ଯେଉଁ ସ୍ନେହ ମମତା, ସେ ହେଉଛି ସନ୍ତୋଷୀ। ତେଣୁ ମନ ଭିତରେ ଯଦି ଆମର ଶାନ୍ତି ନ ଆସିଲା, ଆମେ ଖାଇବା ପିଇବା, ଧନ ରୋଜଗାର କରିବା, ଘର ଦ୍ୱାର କରିବା, କିନ୍ତୁ ଯଦି ଅଶାନ୍ତିରେ ରହିବା, ତାହେଲେ କଥା ହେଉଛି ଏ ଜୀବନ ବୃଥା। ତେଣୁ ଏ ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ପାଇଁ, ଈଶ୍ୱରଙ୍କ ପ୍ରେମରେ ଉଦ୍ଭାସିତ କରିବା ପାଇଁ, ମାଆର ପ୍ରକୃତି କୋଳରେ, ମାଆର କୋଳରେ ଆମେ ସମସ୍ତେ ନିଜକୁ ଉତ୍ସର୍ଗିତ କରିବା। ମା ଆମକୁ ନିଶ୍ଚିନ୍ତ ପଥ ଦେଖାଇଦେବ। ମା ଜଗିଛି ଘାଟ ବାଟ ତୁଠ।
ତେଣୁ କଥା ହେଉଛି, ସେଇ ମାଆର ଯେତେବେଳେ ଦୟା ହେବ, ମା ଯେତେବେଳେ କୃପା କରିବ, ସେତେବେଳେ ଗୁରୁ ଆସି ଆମ ପାଖରେ ପହଞ୍ଚିବେ। ଗୁରୁଙ୍କର ଦୟା ନହେଲେ ଆମେ କେବେ ହେଲେ କଥା ହେଉଛି ବ୍ରହ୍ମ ଦର୍ଶନ କରିପାରିବା ନାହିଁ। ତେଣୁ ଗୁରୁ ଆମକୁ ବ୍ରହ୍ମ ଦର୍ଶନ କରାଇ ଦେବେ। ମା ଆମକୁ ଦୟା କଲେ। ଆମ ଶରୀର ଭିତରେ ଯେଉଁ ଷଡ଼ଚକ୍ର ଅଛି, ମୂଳ ଚକ୍ରଟି ହେଲା କୁଣ୍ଡଳିନୀ। ଆମେ ଯାହାକୁ ମା ବୋଲି କହୁଛେ, ମାଆର ଦୟା, ସେ ହେଲା ସେ କୁଣ୍ଡଳିନୀ ଶକ୍ତି। ସେ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହେଇଯିବ, ସେତେବେଳେ କଥା ହେଉଛି ଆମେ ତିନିପୁରର କଥା ଜାଣିପାରିବା। ତାପରେ କଥା ହେଉଛି କୁଣ୍ଡଳିନୀ ଚକ୍ର ପରେ କଥା ହେଉଛି ଲିଙ୍ଗଚକ୍ର, ଲିଙ୍ଗଚକ୍ର ପରେ କଥା ହେଉଛି ନାଭିଚକ୍ର, ନାଭିଚକ୍ର ପରେ ହୃଦଚକ୍ର, ତାପରେ କଣ୍ଠଚକ୍ର, କଣ୍ଠଚକ୍ର ପରେ ତ୍ରିକୁଟ ଚକ୍ର ବା ଲଲାଟ ଚକ୍ର, ତାପରେ ସହସ୍ରା ଚକ୍ର। ଯେଉଁଠି ବ୍ରହ୍ମ ଲୀଳା କରୁଛି ସହସ୍ରାରେ, ସେଠିକି ଯିବା ପାଇଁ ଆମକୁ ମା ବାଟ ବତେଇ ଦେବ। ସେଇ କଥା ଗୁରୁ କହିଦେବେ ମାଆର ଦୟା ହେଲେ। ତେଣୁ କଥା ହେଉଛି, ମା ସନ୍ତୋଷୀ ଯେତେବେଳେ ଏଠି ଆଶୀର୍ବାଦ କରୁଛି, ରୋଗ ନିରାକରଣ କରୁଛି, ଯେତେବେଳେ କୃପା ପ୍ରଦାନ କରୁଛି, ଯେତେବେଳେ ପ୍ରାରବ୍ଧ କାଟି ପାରୁଛି, ଯେତେବେଳେ ଆମକୁ ଶାନ୍ତି ସୁଖ ପ୍ରଦାନ କରିପାରୁଛି, ସେଇ ମାଆର ଅଭୟ ପଣତ ତଳେ ଆମେ ରହିବା ପାଇଁ, ତାର କୃପା ଭିକ୍ଷା କରିବା ପାଇଁ ଥରେ ଆସି ଉପସ୍ଥିତ ହୁଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମାଆର ଅମୀୟ ଲୀଳା ଆପଣମାନେ ଥରେ ଆସି ଅନୁଭବ କରନ୍ତୁ। ଆଉ ଯଦି କଥା ହେଉଛି ନ ଜାଣିପାରୁଛନ୍ତି, ଗୋଟାଏ ନମ୍ବର ଦେଉଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କଲେ କିଛି କଥା ଜାଣିପାରିବେ, ଆସିବା ବାଟ ଜାଣିପାରିବେ। ସେ ନମ୍ବରଟି ହେଲା 6371041934। ବାବୁରେ, ଆଉ ବେଶୀ କିଛି ମୁଁ କହିବିନି। ଆପଣଙ୍କ ମାନଙ୍କୁ ଗୋଟିଏ କଥା କହୁଛି, ମାତୃକୃପା ନ ହେବା ପର୍ଯ୍ୟନ୍ତ ଆପଣ କେବେ ହେଲେ ବଡ଼ ହେଇପାରିବେନି, ଈଶ୍ୱର ମାର୍ଗୀ ହେଇପାରିବେନି, ଈଶ୍ୱର ଦର୍ଶନ କରିପାରିବେନି, ଆଉ ଶାନ୍ତି ସୁଖରେ ରହିପାରିବେନି। ଯଦି ଆମେ ଶାନ୍ତି ସୁଖରେ ରହିବା, କଳିକଳମଷରୁ ରକ୍ଷା ପାଇବା, ତାହେଲେ ମାଆର ପଣତ ତଳେ ଆମେ ନିଶ୍ଚିନ୍ତ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।